ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ଫେସ୍ ପ୍ୟାକ୍ ବିଷୟରେ, ଯାହା ସାହାଯ୍ୟରେ ଆପଣ ନିଜ ସ୍କିନ୍ରେ ଥିବା ବ୍ଲାକ୍ ସ୍ପଟ୍ ଏବଂ ବ୍ରଣ ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ କ୍ଷୀର, ବେସନ, ଗ୍ରାଇଣ୍ଡିଙ୍ଗ ହୋଇଥିବା କାକୁଡ଼ି। ଆପଣ ପ୍ରଥମେ ଗୋଟିଏ କାକୁଡ଼ି ନିଅନ୍ତୁ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ କାକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହି ଗ୍ରାଇଣ୍ଡିଙ୍ଗ ହୋଇଥିବା କାକୁଡ଼ି ରସ 2 ଚାମଚ ଗୋଟିଏ ବାଉଲରେ ନିଅନ୍ତୁ। ତାପରେ ବେସନ 1 ଚାମଚ ନିଅନ୍ତୁ। ଆବଶ୍ୟକତା ଅନୁସାରେ କ୍ଷୀର ଏଥିରେ ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ନିଜ ସ୍କିନ୍ରେ ଲଗାନ୍ତୁ। 15 ମିନିଟ୍ ପାଇଁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ପ୍ରତ୍ୟେକ ଦିନ କଲେ ଫରକ ତୁରନ୍ତ ନଜର ଆସିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.